ତୁ ଭଲ ପାଇକି ବାହା ହେଲୁ, ଏ ବଡ଼ ଗଛ ଫଳ ନାହିଁ। କାଲି ରାତିରେ ମୋ ଅପା ସ୍ୱପ୍ନରେ ଆସିଥିଲା, ମୋ ପାଖରେ ବସିକି କାନ୍ଦିଲା। ମୁଁ ସେଇଥିପାଇଁ ଆସିଥିଲି। ଯଦି ଏବେ ସ୍ୱପ୍ନରେ ଆସେ ମୁଁ କହିଦେବି, ଅପା ଲୋ ଅପା, ତୋ ବଂଶ ବୁଡ଼ିଗଲା ଲୋ ଅପା, ଦିଟା ଭେଣ୍ଡିଆ ପୁଅ ଜନ୍ମ କରିଥିଲୁ, ତୋ ପିଣ୍ଡ ଦେବା ପାଇଁ କେହି ଜଣେ ରହିଲେନି, କେହି ରହିଲେନି।
ମାମୁଁ,
ମାମୁଁ,
ଥାଉ ଥାଉ, କିଏ ମୋ ମଲା ଭଉଣୀ ଆଖିରେ ଲୁହ ଦଉଛନ୍ତି, ସେମାନେ ମୋର କେହି ନୁହଁ, ମୁଁ ବି ତାଙ୍କର କେହି ନୁହଁ।
ମାମୁଁ, ମାମୁଁ, ମୁଁ ସବୁ ଶୁଣିଛି, ସବୁ ଜାଣିଛି। ତମେ କାହିଁକି ଏମିତି ଭାବୁଛ ଯେ, ଏମିତି କାହିଁକି ଭାବୁଛ ଆମ ଘରକୁ ପିଲାଟିଏ ଆସିବନି, ଆମ ଘରେ କୁଆଁ କୁଆଁ ଶବ୍ଦ ଶୁଭିବନି?
କୁଆଁ କୁଆଁ ଶବ୍ଦ ଶୁଭିବ? କେମିତି ଶୁଭିବ? ହାଣ୍ଡି ତ ଫଟା, ଚାଉଳ ପକେଇଲେ ଭାତ ହବ?
ନିଶ୍ଚୟ ଶୁଭିବ, ସେ ବ୍ୟବସ୍ଥା ମୁଁ କରିସାରିଛି।
ତାମାନେ ତୁ କୋଉଠି କଣ ଝିଅ ଠିକ କରି ଅଛୁ ନା କଣ? କିଏ ବାହା ହବ ତା ଭିତରୁ? ତୁ ବାହା ହବୁ ନା ସୂର୍ଯ୍ୟ ବାହା ହବ?
ନାଇଁ ନାଇଁ ନାଇଁ, ମୁଁ ଭାବିଛି ଅନାଥ ଆଶ୍ରମରୁ ପିଲାଟେ ଆଣିବି।
ତମେ ଠିକ କହିଛ ଭାଇ, ଆମେ ଅନାଥ ଆଶ୍ରମରୁ ପିଲାଟା ନେଇ ଆସିବା।
କ୍ଷୀର ଗୁଡ଼ ନେଇ ଲିମ୍ବ ମୂଳେ ଦେଲେ ଲିମ୍ବ କି ମଧୁର ହୋଇବ, ଯେତେ ପ୍ରକାର ବୁଝେଇ କହିଲେ ପର କି ଆପଣା ହୋଇବ।
ମାମୁଁ, ଆଜିକାଲି ଅନେକ ଦମ୍ପତି ସେଇଆ କରୁଛନ୍ତି। ଆମ ବଂଶ ପାଇଁ ଗୋଟେ ଉତ୍ତରାଧିକାର ଦରକାର। ବରଂ ଅନାଥ ଆଶ୍ରମରୁ ପିଲାଟା ଆଣି ଆମେ ଯଦି ତାକୁ ମଣିଷ କରିବା ନା, ତାହେଲେ ଆମର ପୁଣ୍ୟ ହବ। ନା କଣ କହୁଛ ଗୀତା?
ହଁ ହଁ, ଆମେ ସେଇଆ ହିଁ କରିବା। ଆମେ ଅନାଥ ଆଶ୍ରମରୁ ପିଲାଟି ଆଣି ତାକୁ ଆମେ ବଡ଼ କରିବା, ତାକୁ ପାଠ ସାଠ ପଢେଇ ଗୋଟିଏରେ ଗୋଟିଏ କରିବା।
ଗୋଟିଏରେ ଗୋଟିଏ କରେଇବୁ?
ଆଜ୍ଞା ମାମୁଁ।
ଗୋଟିଏ ତ ପାଇଥିଲୁ, ଗୋଟିଏ କଲୁନୁ। ଆବ କା ରକ୍ତର ହେଇଥିବ ଠିକ ଠିକଣା ନାହିଁ। ଚୋର ଡକାୟତ ବଦମାସିକ ରକ୍ତ, ତା ଯଦି ସନ୍ତ୍ରାସବାଦୀଙ୍କ ରକ୍ତ ହବ ତାହେଲେ କଥା ସରିଲା।
ମାମୁଁ, ମୁଁ କ'ଣ କହୁଥିଲି କି ମାମୁଁ, ଆମେ ଯଦି ପିଲାଟାକୁ ଭଲ ସଂସ୍କାର ଦବା ତାହେଲେ ସେ ପିଲାଟା ନିଶ୍ଚୟ ଭଲ ମଣିଷ ହେଇପାରିବ।
ହଁ, ତୁ ତ ଏତେ ସଂସ୍କାର ପାଇଥିଲୁ, ପେଟରେ ପିଲା ଧରି ଦୌଡୁଥିଲୁ କାହିଁକି? ସବୁ ନାଟ ହଉଛି ତୋରି ପାଇଁ, ତୋରି ପାଇଁ ସବୁ ନାଟ। ଇଏ ଦିଟା ସିନା କିଛି ବୁଝୁନାହାନ୍ତି, ମଲା ବେଳକୁ ଏ ପାଣି ଟୋପା ଦେବା ପାଇଁ କେହି ରହିବେନି।
ମାମୁଁ,
କଣ ମାମୁଁ, କଣ ମାମୁଁ? ଅରେ ନିଜ ରକ୍ତ ପର ରକ୍ତ ଇଏ ସମାନ ହବ
ଆଚ୍ଛା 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 ଆଚ୍ଛା, ରକ୍ତର ସନ୍ତାନ ଦରକାର ତ?
କହୁଛୁ?
ଠିକ ଅଛି, ଠିକ ଅଛି। ଆମ ମେଡିକାଲ ସାଇନ୍ସରେ ସେ ସୁବିଧା ବି ଅଛି। ସରୋଗେଟ ମଦରର ସାହାଯ୍ୟ ନେଇ ଆମେ ଆମ ବଂଶ ପାଇଁ ରକ୍ତର ଉତ୍ତରାଧିକାରୀଟିଏ ସୃଷ୍ଟି କରିପାରିବା। ସିଏ ହବ ଆମ ବଂଶର, ଆମ ସୂର୍ଯ୍ୟ ଔରସଜାତ ସନ୍ତାନ।
ହଁ, ଏଇ ଗୋଟେ କଥା କହିଲୁ, ମୋ ମନକୁ ଟିକେ ପାଇଲା। ଏମିତି ହେଇପାରିବ। ଦେଖ, ଏଥିରେ ଯଦି ଫେଲ ମାର, ଏଇ ସୂର୍ଯ୍ୟ ବାବାଟା ଫାଇନାଲ, ତା ନହେଲେ ଏ ଘରେ ମୁଁ ତାଣ୍ଡବ କରିବି କହିଦଉଛି। ହଁ।
ତମାନେ ବ୍ୟସ୍ତ ହୁଅନି, ତମାନେ ବ୍ୟସ୍ତ ହୁଅନି, ଯାହା କରିବା କଥା ମୁଁ କରିବି। ଖାଲି ସେମିତି ଗୋଟେ ସ୍ତ୍ରୀ ଲୋକ ଦରକାର ଯିଏ ପିଲାଟାକୁ ପେଟରେ ରଖିବା ପାଇଁ ସମ୍ମତି ଦବ।
ସେମିତିକା ସ୍ତ୍ରୀ ଲୋକ ହଁ ଭାଇ ମିଳିଯିବେ। ମୋଟା ଅଙ୍କର ଟଙ୍କା ଦେଲେ ନା, ସେମିତିକା ସ୍ତ୍ରୀ ଲୋକ ନିଶ୍ଚୟ ମିଳିବେ।
ଆଉ ତମେ ଆଉ ଠିଆ ହେଇ ରହିଲ କାହିଁକି? ତମେ ଶୀଘ୍ର ପେପରରେ ଆଡ୍ ଦେଇଦିଅ। ହଁ, ସେ ସ୍ତ୍ରୀ ଲୋକ ଆମଠାରୁ ଯେତେ ଟଙ୍କା ଚାହିଁବ ଆମେ ତାକୁ ସେତେ ଟଙ୍କା ଦବା। ଖାଲି ସେତିକି ନୁହଁ ମ, ତମେ ଏବେ ଏବେ ପୁରୀରେ ମୋ ନାଁ ଯୋଉ ଘରଟା କିଣିଛ, ଆରେ ବାବା, ସେଇ ଘରଟାକୁ ମୁଁ ସେଇ ସ୍ତ୍ରୀ ଲୋକ ନାଁରେ ନହେଲେ କରିଦେବି।
ପିଲାଟା ଜନ୍ମ ହେବା ପର୍ଯ୍ୟନ୍ତ ସେ ଆମ ପାଖରେ ନୀତି ନିୟମରେ ରହିବ, ପେନ୍ ପେପରରେ ଏଗ୍ରିମେଣ୍ଟ କରିବ, ଆଉ ପିଲାଟା ଜନ୍ମ ହେଲା ପରେ ଆମକୁ ହସ୍ତାନ୍ତର କରିବ। ମୋଟ ଉପରେ ବିଶ୍ୱାସଯୋଗ୍ୟ ମଣିଷଟା ହେଇଥିବ।
ମୋ ଉପରେ କଣ ଆପଣଙ୍କର ବିଶ୍ୱାସ ନାହିଁ ବଡ଼ ବାବୁ?
ସତ୍ୟା, ତୁ?
ଆପଣମାନେ ଯଦି ରାଜି ହେବେ ତାହେଲେ ସାନ ବାବୁଙ୍କ ପିଲାକୁ ମୁଁ ଗର୍ଭରେ ଧରିବି।
ତାମାନେ ଆମ ସତ୍ୟା? ହଁ, ହ୍ୟାଲୋ, ଏ ସତ୍ୟା, ସତରେ କଣ ତୁ ପାରିବୁ? ତୁ ତୋ ବାବୁଆଣୀଙ୍କ ପାଇଁ ଏତେ ବଡ଼ ନିନ୍ଦା ଅପବାଦକୁ ନିଜ ମୁଣ୍ଡକୁ ନେଇପାରିବୁ?
ବାବୁଆଣୀ।
ସତ୍ୟା, ସତ୍ୟା, ମୁଁ ତତେ କେମିତି ଯେ ଧନ୍ୟବାଦ ଦେବି ମୁଁ ତ ନିଜେ ବି କିଛି ବୁଝିପାରୁନି। ହେଲେ ସତ୍ୟା, ମାମୁଁ ଏବେ ଏବେ କ'ଣ କହିଗଲେ ତୁ ଶୁଣିଲୁ ନା? ଏ ଘର ପାଇଁ ଗୋଟେ ଉତ୍ତରାଧିକାର ଦରକାର, ସେ ପୁଣି ତୋ ବାବୁଙ୍କ ରକ୍ତର ହେଇଥିବା ଦରକାର। ତା ନହେଲେ ସେମାନେ ତୋ ବାବୁଙ୍କ ବାହାଘରଟା ଆଉ ଜଣଙ୍କ ସାଙ୍ଗରେ କରିଦେବେ, ତୋ ବାବୁଙ୍କ ଠାରୁ ନା ମତେ ସମ୍ପୂର୍ଣ୍ଣ ଅଲଗା କରିଦେବେ। ସତ୍ୟା, ସତ୍ୟା, ମୁଁ ସତ କହୁଛି ଲୋ, ତୋ ବାବୁଙ୍କ ଛଡ଼ା ନା ଏଇ ଦୁନିଆରେ ମୋର କେହି ନାହିଁ ଲୋ। ତାଙ୍କୁ ଛାଡ଼ିଦେଲେ ମୁଁ କେବେ ବି ବଞ୍ଚି ପାରିବିନି, କେବେ ବି ବଞ୍ଚି ପାରିବିନି ମୁଁ, କେବେ ବି ନୁହଁ। ଏ ସତ୍ୟା, ତୁ ଯାହା ମାଗିବୁ ମୁଁ ତ ଦେବି। ହଁ, ତୁ ଯେତେ ଟଙ୍କା ଚାହିଁବୁ, ଯେତେ ଟଙ୍କା ଚାହିଁବୁ, ମୁଁ ଆଜି ତତେ ସବୁ ଟଙ୍କା ଦେବି। ହେଲେ ମୋ ଶଙ୍ଖା ସିନ୍ଦୁରକୁ ତୁ ଅଲଗା ହବାକୁ ଦେନା ଲୋ, କେବେ ବି ଭାଗ ହବାକୁ ଦେନା ମୋ ଶଙ୍ଖା ସିନ୍ଦୁରକୁ। ତା ନହେଲେ ତା ନହେଲେ ମୁଁ ସତ କହୁଛି, ତୋ ବାବୁଆଣୀଟା ଆତ୍ମହତ୍ୟା କରିଦବ।
ବାବୁଆଣୀ, ବାବୁ, ସତରେ କଣ ମତେ ଏତେ ବଡ଼ ସୌଭାଗ୍ୟ ମିଳିବ?
ଆରେ କଣ ଯେ କହି ମୁଁ ତତେ ଧନ୍ୟବାଦ ଜଣେଇବି। ଏ ସୂର୍ଯ୍ୟ, ମୁଁ ନର୍ସିଂ ହୋମ୍ ଯାଉଛି, ଡକ୍ଟର ସାହୁଙ୍କ ସହିତ କଥା ହଉଛି, ଫୋନ କଲେ ସତ୍ୟକୁ ଧରି ପହଞ୍ଚିବୁ।
ଠିକ ଅଛି। ସତରେ ଗୀତା, ଭଗବାନଙ୍କ ଲୀଳା ବଡ଼ ବିଚିତ୍ର। ପ୍ରତି ମୁହୂର୍ତ୍ତରେ ମଣିଷ ସହିତ ସେ ହସ ଲୁହର ଲୁଚକାଳି ଖେଳନ୍ତି। ଏଇ ଦେଖୁନା, ଏଇ କେତେ ବଡ଼ ଦୁଃଖଟା ଦେଲେ, ଏଇ ପୁଣି ଖୁସିର ଫୁଲ ଫୁଟେଇ ଦେଲେ।
ଖାଲି ଆପଣଙ୍କ ଅଗଣାରେ ଖୁସିର ଫୁଲ ଫୁଟିବନି ବାବୁ, ମୋ ଶୁଖିଲା ଗଛରେ ବି ପତ୍ର କଅଁଳିବ। ମୋ ଅବୁଝା ରାଜା ପୁଣି ଥରେ ସିଂହାସନରେ ବସିବେ। ସିଏ କହୁଥିଲେ ଓକିଲକୁ 5 ଲକ୍ଷ ଟଙ୍କା ଦେଲେ ସେ ତାଙ୍କ ଚାକିରି ଫେରି ପାଇବେ ବୋଲି।
ଆଲୋ ଏ ପାଗିଳି, ତୁ 5 ଲକ୍ଷ ପାଇଁ ଏମିତି କଣ ହଉଛୁ? ଆଲୋ 5 ଲକ୍ଷ କଣ ଲୋ, ଆଜି ତ ଦରକାର ପଡ଼ିଲେ ମୁଁ ତତେ 10 ଲକ୍ଷ ଟଙ୍କା ଦେବି।
ବାବୁଆଣୀ,
ସତ କହୁଛି ଲୋ, ତୁ ମତେ ଖାଲି ଏଇଠି ଅପେକ୍ଷା କର, ମୁଁ ଖାଲି ଘର ଭିତରୁ ଯାଇ ଫେରୁଛି। ହଁ, ହୁଣ୍ଡିଟେ।
ବାବୁଆଣୀ, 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 ମୋ କଥା ଟିକେ ଶୁଣନ୍ତୁ।
ଦେଖୁଛୁ, ଦେଖୁଛୁ ତ ସତ୍ୟା, ତୋ ବାବୁଆଣୀଟା ଆଜି କେତେ ଖୁସି। ଆଜିଠୁ ସେ ଖୁସିଟା ତୋ ହାତରେ ବନ୍ଧାଲୋ ସତ୍ୟା। ତୁ ଚାହିଁଲେ ତାର ଏଇ ଖୁସିଟା ସାରା ଜୀବନ ରହିବ। ଆଉ ଯଦି ତୁ ଠକିଦେଲୁ।
ବାବୁ, ଆପଣ ସିନା ନିଜ ରକ୍ତର ସନ୍ତାନକୁ ହଜେଇବା ସନ୍ଦେହରେ ଡରୁଛନ୍ତି, ମୁଁ ପରା ମୋ ନିଜକୁ ହଜେଇ ଦେବାର ପ୍ରତିଶ୍ରୁତି ଦଉଛି। କୋଉ ସାହସରେ ଠକିବି ବାବୁ? ସେଦିନ ସୀତା ରାବଣଙ୍କ ପାଖରେ ଥିଲାବେଳେ ନିର୍ଦ୍ୱନ୍ଦ୍ୱରେ ଥିଲେ, କାହିଁକି ନା ସେ ଜାଣିଥିଲେ ରାମଚନ୍ଦ୍ର ନିଶ୍ଚୟ ଆସି ପହଞ୍ଚିବେ। ମୋ ରାମଚନ୍ଦ୍ର ପରା ନିଜକୁ ସ୍ୱାର୍ଥର ରାବଣ ପାଖରେ ବନ୍ଧା ପକେଇ ସାରିଛନ୍ତି। ମୋ ମୁଣ୍ଡ ଉପରେ ଆକାଶ ନାହିଁ ବାବୁ, ମୁଁ ଉଡ଼ିଯିବି। ମୋ ପାଦ ତଳେ ମାଟି ବି ନାହିଁ, ମୁଁ ପାତାଳି ହେଇଯିବି। ନଟେଇ ଛିଣ୍ଡେଇ ଉଡୁଥିବା ଗୁଡ଼ିଟାଏ ମୁଁ। ଆପଣ ଯେତେବେଳେ ମୋତେ ଆଶ୍ରୟ ଦେଇଛନ୍ତି, ମୁଁ ଯିବି କୁଆଡ଼େ?
ତଥାପି ମୋର ତୋ ଉପରେ ବିଶ୍ୱାସ ହଉନି। ପୁରୁଷ ହେଇଥିଲେ ବିଶ୍ୱାସ କରିଥାନ୍ତି, ନାରୀ ହେଇଥିଲେ ବି ତତେ ମୁଁ ବିଶ୍ୱାସ କରିଥାନ୍ତି। ହେଲେ ତୁ ପରା ମା, ଯାହା ପାଇଁ ତା ସନ୍ତାନ ସ୍ୱର୍ଗ ସମ୍ପତ୍ତିରୁ ରାମିକା। ଯଦି ତୁ ସେ ସମ୍ପତ୍ତି ଲୋଭରେ ଲୋଭଗ୍ରସ୍ତ ହେଇଯାଉ।
ମତେ ଧର୍ମ ସହିବନି ବାବୁ। ବାବୁଆଣୀ ଏ ଚାକରାଣୀଟାକୁ ଭଉଣୀ ବୋଲି ଭାବନ୍ତି, ସୁଖ ବାଣ୍ଟନ୍ତି, ଦୁଃଖ କୁହନ୍ତି। ମୁଁ କଣ ତାଙ୍କୁ ଠକି ପାରିବି?
ତୁ ଖାଲି ତୋ ବାବୁଆଣୀକି ଦେଖୁଛୁ, ତା ଆଖିର ଲୁହ ତ ଦେଖାଯାଉଛି। ତୋ ବାବୁଟା ପୁରୁଷ ନା, ତା ଆଖିର ଲୁହ ତ ଦେଖାଯାଉନି।
ବାବୁ,
ଜାଣିନୁ ସତିଆ, ଆଖିରୁ ଲୁହ ଝରେଇବାଟା ଯେତିକି କଷ୍ଟ, ସେଇ ଲୁହ ଗୁଡ଼ାକ ପଲକ ପାଖରୁ ପଛକୁ ଫେରେଇ ନବା ତାଠୁ ଢେର ଯନ୍ତ୍ରଣାଦାୟକ।
ବାବୁ,